ଆପଣମାନେ ଜାଣିଛନ୍ତି କି ଟୋନି ଷ୍ଟାର୍କ କୋଉଠି ଆଉ କ'ଣ କରୁଛନ୍ତି? ଆପଣମାନେ ଜାଣିଛନ୍ତି କ୍ୟାପ୍ଟେନ୍ ଆମେରିକାର ବର୍ଥଡେ କେବେ? କ୍ୟାପ୍ଟେନ୍ ଆମେରିକାକୁ କେବେ ଦାରୁ ପିଏଇକି
ଭୁଲ କରିଦେବେ।
ଭୁଲ କରିଦେବେ। ଭୁଲ କରିଦେବେ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଠୁ ପୁଣି ଥରେ ଆପଣଙ୍କୁ ଖଟି କୁଇନ୍ ଚ୍ୟାନେଲରେ welcome କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଡିଫରେଣ୍ଟ ଟାଇପ୍ ଫ୍ରୁଟ୍ସ, ଯେଉଁଟା ଖାଇଲେ ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। Thank you, ଆପଣମାନେ ନିଜ ଡେଲି ଡାଏଟ୍ରେ ସେଇ ଫ୍ରୁଟ୍ସ ଗୁଡ଼ା ଖାଉଛନ୍ତି। ଆଉ ଯଦି ଖାଉନାହାନ୍ତି, ଏଇନା ବି ଟାଇମ୍ ଅଛି, ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇନା ବି ଟାଇମ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁ ଜଣ ମୋତେ କହିଥିଲେ କି ଏଭେଞ୍ଜର ଉପରେ ଗୋଟେ ଭିଡ଼ିଓ ହଉ, ହ୍ୟାରି ପଟର ଉପରେ ଗୋଟେ ଭିଡ଼ିଓ ହଉ। ବାଇ ଦ we, ଆଗରୁ ବି ମୁଁ ଏଣ୍ଟରଟେନମେଣ୍ଟ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ଏଇଠି କ୍ଲିକ୍ କରିକି ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଭେଞ୍ଜରର ପାଞ୍ଚଟା ମେନ୍ କ୍ୟାରେକ୍ଟର, ଯେଉଁଟାକି ମୋର ପର୍ସନାଲ୍ ଫେଭରାଇଟ୍। ତ ଚାଲନ୍ତୁ, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଆଉ ଗୋଟେ କଥା କହିଦିଏ। ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଆପଣମାନେ ମୋତେ ସେଇ ଇନଷ୍ଟାରେ ମୋର ବହୁତ ସାରା ଫଟୋ ଆଉ ବହୁତ ସାରା ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖଟିକୁ ଆଗେଇ ନେବା। ଆଜିର ଲିଷ୍ଟ ନମ୍ବର 5ରେ ମୁଁ ରଖିଛି ହଲ୍କ। ହଲ୍କର ଅଲ୍ଟରନେଟିଭ୍ ପର୍ସନାଲିଟି ହେଉଛି ଡକ୍ଟର ବ୍ରୁସ୍ ବ୍ୟାନର। ଥରେ ତାଙ୍କ ବାପା ତାଙ୍କ ଉପରେ ହିଁ ଗାମା ରେଡ଼ିଏସନ୍ ଏକ୍ସପେରିମେଣ୍ଟ କରିଥିବେ, ତ ତାର ଇଫେକ୍ଟରୁ ସେ ହଲ୍କ ହେଇଯାଇଛନ୍ତି। ମୋତେ ହଲ୍କର ଗୋଟେ ସିନ୍ ବହୁତ ମଜା ଆସିଥିଲା, ଯେତେବେଳେ ସେ ଲୋକିକୁ ଏପଟ ସେପଟ ସେପଟ ଏପଟ କରିକି ଲୁଗା କାଚିଲା ବେଳେ କାଚିଥିବେ। ସେ ସିନ୍ଟା ମୋତେ ଏବେ ବି ଦେଖିଲେ ବି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
Will not be bullied by that.
Bruce banner ପୁରା ଆଭେଞ୍ଜର ଟିମ୍ରେ ସବୁଠୁ ବେଶୀ କ୍ୱାଲିଫାଏଡ୍। ତାଙ୍କ ପାଖରେ ସାତଟା PhD ଅଛି। ଏଇ କଥା ସେ ଥର୍ ରଗ୍ନାରକ୍ ମୁଭିରେ ନିଜେ କହିଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ମୁଭିରେ ଜାଣିନଥିବେ, ଡକ୍ଟର ବ୍ରୁସ୍ ବ୍ୟାନର ନ୍ୟୁକ୍ଲିୟର ଫିଜିକ୍ସରେ PhD କରିଛନ୍ତି, ଆଉ ସେଟା ବି ଆମେରିକାର ଟପ୍ ଟପ୍ ତିନିଟା ୟୁନିଭର୍ସିଟିରେ। Number 1 Harvard University, number 2 Pennsylvania State, ଆଉ ନମ୍ବର 3 ହେଉଛି କାଲଟେକ୍। ଆଜିର ଲିଷ୍ଟ ନମ୍ବର 4ରେ ମୁଁ ରଖିଛି, ତା ନାଁ ଯେମିତି କ୍ୟୁଟ୍, ସିଏ ବି ସେମିତି କ୍ୟୁଟ୍, ଗ୍ରୁଟ୍। ଏଭେଞ୍ଜରରେ ଗ୍ରୁଟ୍ର ରୋଲ୍ ବହୁତ କମ୍ ଅଛି, କିନ୍ତୁ ଯେତିକି ଅଛି ମୋତେ ବହୁତ ଭଲ ଲାଗିଛି। ମୋତେ ଗ୍ରୁଟ୍କୁ ଦେଖିବାକୁ ବହୁତ ମଜା ଆସେ, ଆଉ ତାର କହିବା style, "I am Groot, I am Groot, I am Groot, I am Groot, I am Groot", ତାର ଏହି କହିବା ଷ୍ଟାଇଲ୍ ମୋତେ ଆହୁରି ମଜା ଆସେ। ସତ କହିବି ଯଦି, ଗାର୍ଡ଼ିଆନ୍ ଅଫ୍ the ଗ୍ୟାଲେକ୍ସିରେ ଗୋଟେ ଟାଇମ୍ ପାଇଁ ମୋ ଆଖିରେ ଲୁହ ଆସିଯାଇଥିଲା, ଯେତେବେଳେ ଗ୍ରୁଟ୍ ତାର ବଡ଼ିରେ ସମସ୍ତଙ୍କୁ ସେଭ୍ କରିକି ନିଜକୁ ସାକ୍ରିଫାଇସ୍ କରିଥିବ। ଆଣ୍ଡ ଯେତେବେଳେ ଗାର୍ଡ଼ିଆନ୍ ଅଫ୍ the Galaxy 2ରେ cute ଗ୍ରୁଟ୍ ପୁଣି ଥରେ କ୍ୟୁଟ୍ ସା ବେବି ଗ୍ରୁଟ୍ ହେଇକି ଆସିଛି, ମୋତେ ଆହୁରି ଖୁସି ଲାଗିଛି। ଆଉ ଗୋଟେ ସିନ୍ରେ ତ ତାକୁ ରକେଟ୍ କହିବ, "ଯା, ଗୋଟେ ଚାବି ନେଇକି ଆ", ଆଉ ଗ୍ରୁଟ୍ କିଛି ବି ଉଠେଇକି ନେଇ ଆସିଥିବ। ସେଇ ପାର୍ଟଟା ମୋତେ ଆଜି ବି କ୍ୟୁଟ୍ ଲାଗେ।
As workers are.
ମୋର ଗୋଟେ ଗ୍ରୁଟ୍ର ଟୟ ଦରକାର, ଆଉ ମୁଁ ମୋ ହଜବେଣ୍ଡ ବି କହିଛି, ଆଉ ସେ ମୋତେ କହିଛି, ଯଦି ତୁମର ଏଇ ଭିଡ଼ିଓରେ 5K view ହେଇଯିବେ, ତାହେଲେ ସେ ମୋତେ ଗ୍ରୁଟ୍ର ଗୋଟେ ଟୟ ଆଣିଦେବେ। ସୋ ପ୍ଲିଜ୍ ଆପଣମାନେ 5K view କରିଦିଅନ୍ତୁ, ଆଉ ସେ ମୋ ପାଇଁ ଗ୍ରୁଟ୍ର ଟୟ ନେଇ ଆସିବେ। ଆଉ ଗୋଟେ ସିକ୍ରେଟ୍ ଆପଣଙ୍କୁ ବତେଇବି, ମୁଁ ଗ୍ରୁଟ୍କୁ ଗ୍ରୁଟୋ ଗ୍ରୁଟୋ ଡାକେ। ଯଦି ଆପଣଙ୍କୁ ମୋର ଏଇ ନାଁଟା ଭଲ ଲାଗିଥିବ, ସୋ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଜିର ଲିଷ୍ଟ ନମ୍ବର 3ରେ ମୁଁ ରଖିଛି କ୍ୟାପ୍ଟେନ୍ ଆମେରିକା ଷ୍ଟିଭ୍ ରଜର୍ସ। ଷ୍ଟିଭ୍ ରଜର୍ସକୁ ଆର୍ମିରେ ଜବ୍ କରିବାକୁ ବହୁତ ଇଚ୍ଛା ଥିବ, କିନ୍ତୁ ସେ ବହୁତ ଦୁବଲା ପତଲା। କିନ୍ତୁ ଗୋଟେ ଏକ୍ସପେରିମେଣ୍ଟରେ ଷ୍ଟିଭ୍ ରଜର୍ସର ବଡ଼ିରେ ବହୁତ ସାରା ସିରମ୍ ଦେଇକି ଟ୍ରାନ୍ସଫର୍ମେସନ୍ କରାହେବ। ପରେ ତାକୁ ଆମେ କ୍ୟାପ୍ଟେନ୍ ଆମେରିକା ନାଁରେ ଜାଣିବା। କ୍ୟାପ୍ଟେନ୍ ଆମେରିକାର ସିଲ୍ଡ ମୋତେ ବହୁତ ପସନ୍ଦ। ଆଉ ତା ସିଲ୍ଡକୁ କିଏ ବନେଇଛନ୍ତି? ଟୋନି ଷ୍ଟାର୍କର ବାପା। ଆପଣମାନଙ୍କର ମନେ ଥିବ କି ନାହିଁ, ଗୋଟେ ସିନ୍ରେ ଥରର ହାମରକୁ କେହି ଉଠେଇ ପାରିବେନି, ଇଭେନ୍ କ୍ୟାପ୍ଟେନ୍ ଆମେରିକା ବି ନାହିଁ। କିନ୍ତୁ ଏଣ୍ଡ ଗେମ୍ରେ ଥରର ହାମରକୁ କ୍ୟାପ୍ଟେନ୍ ଆମେରିକା ଉଠେଇ ପାରିଛି, କାହିଁକି ନା ଥରର ହାମର ସେ ହିଁ ଉଠେଇ ପାରିବ ଯିଏ ତାର ଯୋଗ୍ୟ ଆଉ ଯାହା ଭିତରେ ସଚ୍ଚାଇ ଥିବ। ଟୋନି ଷ୍ଟାର୍କର ବାପାକୁ କ୍ୟାପ୍ଟେନ୍ ଆମେରିକାର ଫ୍ରେଣ୍ଡ ବକି ମାରିଥିବ, ଆଉ ଏଇ କଥା ସିଭିଲ୍ ୱାରରେ ଜଣାପଡ଼ିଥିବ। ତ କ୍ୟାପ୍ଟେନ୍ ଆମେରିକାର ସେଇ ଛୋଟ ମିଷ୍ଟେକ୍ଟା ସିଭିଲ୍ ୱାରରେ ଜଣାପଡ଼ିଛି, ଆଉ ତାପରେ ଆଉ ତା ଭିତରେ ଆଉ କିଛି ବି ମିଛ ନାହିଁ। ତେଣୁ ସେ ସେଇ ହାମରଟାକୁ ଉଠେଇବା ପାଇଁ ଯୋଗ୍ୟ ହୋଇପାରିଛି। ଆପଣମାନେ ଜାଣିଛନ୍ତି କ୍ୟାପ୍ଟେନ୍ ଆମେରିକାର ବର୍ଥଡେ କେବେ? 4th of July.
ଯେବେ ଆମେରିକାରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରାହୁଏ। ଆଉ ଗୋଟେ ବି ସିକ୍ରେଟ୍ ମୁଁ ଆପଣମାନଙ୍କୁ ବତେଇବି। ଯଦି ଆପଣମାନେ ଭାବୁଥିବେ କ୍ୟାପ୍ଟେନ୍ ଆମେରିକାକୁ କେବେ ଦାରୁ ପିଆଇକି ଟୁଲ୍ କରିଦେବେ, ତ ସେଇଟା ଆପଣ କେବେ ବି କରିପାରିବେନି, କାହିଁକି ନା ତାର ମେଟାବଲିଜମ୍ ଏତେ ଷ୍ଟ୍ରଙ୍ଗ କି ତାକୁ କେଉଁ ବି ଆଲକୋହଲ ଫରକ ପଡ଼େନି କି ନିଶା ବି ହୁଏନି। ଆଜିର ଲିଷ୍ଟର ନମ୍ବର 2ରେ ଅଛି ଥର୍। ଥର୍ ହେଉଛି ଆସଗାର୍ଡ ରାଜା ଓଡିନର ପୁଅ ଆଉ ବିଜୁଳିର ଦେବତା। ଯେମିତି ଆମ ଦେବାଦେବୀଙ୍କ ପାଖରେ ଅସ୍ତ୍ର ଆଉ ବାହନ ଥାଏ, ଠିକ୍ ଥର୍ ପାଖରେ ବି ଅସ୍ତ୍ର ଆଉ ବାହନ ଅଛି। ଥର୍ର ଅସ୍ତ୍ର ହେଉଛି ହାତଡ଼ା ମିଓଲନିର୍ ଆଉ ତାର ଦୁଇଟି ବାହନ ହେଉଛନ୍ତି ଟୁଥ୍ ନ୍ୟାସର, ଟୁଥ୍ ଗ୍ରାଇଣ୍ଡର। Quiz time. ଆପଣମାନେ ତ ଜାଣିଥିବେ, ଥର୍ର ହାମରକୁ କେହି ଉଠେଇ ପାରିବେନି। ଆଚ୍ଛା, ଯଦି ଥର୍ର ହାମରକୁ ସ୍ପେସ୍ରେ ନେଇକି ଛଡ଼ାଯାଏ, ତ ସେଠି ବି କ'ଣ ସେଇ ହାମରକୁ କେହି ଉଠେଇ ପାରିବେନି? ଆନ୍ସର୍ ହେଲା, ସ୍ପେସ୍ରେ ତ ଗ୍ରାଭିଟି ନାହିଁ। ସବୁ ଜିନିଷ ଭାସିଲା ଭଳିଆ ଥର୍ର ହାମର ବି ସ୍ପେସ୍ରେ ଭାସିବ। ତ ଯିଏ ଚାହିଁଲେ ବି ଥର୍ର ହାମରକୁ ଧରିକି ବୁଲେଇ ପାରିବ। ମୁଁ ଟିକେ ଆଗରୁ କହିଥିଲି କି ଗ୍ରୁଟ୍ର ଭାଷା ରକେଟ୍ ଆଉ ଥର୍ ହିଁ ବୁଝିପାରନ୍ତି। ତ ଥର୍ ତାର ସେଇ ହ୍ୟାମରର ପାୱାରରେ ହିଁ ସବୁ ଭାଷା ବୁଝିପାରୁଥିବ। ତ ଭାବନ୍ତୁ, ଯାହା ପାଖରେ ଗୋଟେ ଏମିତି ହାମର ଥିବ, ତାକୁ କେତେ ବଢ଼ିଆ, ସେ ସବୁ ଭାଷା ବୁଝିପାରିବ। କାଶ ମୋ ପାଖରେ ବି ଗୋଟେ ଏମିତି ହାମର ଥାନ୍ତା। ତ ଛାଡ଼ନ୍ତୁ, ଏଇଟା ଡ୍ରିମ୍ ଲାଇଫ୍ରେ ବି ଭଲ ଲାଗେ। ଆମେ ଆଗକୁ ବଢ଼ିବା। ଥର ତ ଏମିତି ବହୁତ ସାରା ସିନ୍ ମୋତେ ଭଲ ଲାଗିଥିଲା, କିନ୍ତୁ ଥର୍ ରାଗ୍ନାରକ୍ର ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗେ। ଫାଇନାଲି ଚାଲନ୍ତୁ କଥା ହେବା ମୋର ଫେଭରେଟ୍ କ୍ୟାରେକ୍ଟର ବିଷୟରେ। ୟେସ୍, ଟୋନି ଷ୍ଟାର୍କ, ଆଇରନ୍ ମ୍ୟାନ୍। ମୋତେ ଆଇରନ୍ ମ୍ୟାନ୍ର ରୋଲ୍ ଯେତିକି ଭଲ ଲାଗେ, ତାଠାରୁ ବେଶୀ ଭଲ ଲାଗେ ତାର ସୁଟ୍। ଆଇରନ୍ ମ୍ୟାନ୍ 1ରେ ଟୋନି ଷ୍ଟାର୍କର ସୁଟ୍ର ନାଁ ହେଉଛି ମାର୍କ 1 ଆର୍ମର। ଟୋନି ଷ୍ଟାର୍କ ତା ୱାଇଫ୍ ପାଇଁ ବି ଗୋଟେ ସୁଟ୍ ବନେଇଥିବ। ସେ ସୁଟ୍ର ନାଁ ହେଉଛି ମାର୍କ 49 ରେସ୍କ୍ୟୁ ଆର୍ମର। ହଲ୍କକୁ କଣ୍ଟ୍ରୋଲ କରିବା ପାଇଁ ବି ସେ ଗୋଟେ ସୁଟ୍ ବନେଇଥିବ। ସେ ସୁଟ୍ର ନାଁ ହେଉଛି ମାର୍କ 44 ହଲ୍କ ବଷ୍ଟର। କିନ୍ତୁ ସେଇ ସୁଟ୍ଟା ସେ ହଲ୍କ ସାଇଜ୍ର ବନେଇଥିବ। ଟୋନି ଷ୍ଟାର୍କ ଆଭେଞ୍ଜର ଟିମ୍ରେ ସବୁଠାରୁ ସ୍ମାର୍ଟ ଆଉ ବ୍ରେନି କ୍ୟାରେକ୍ଟର ଭିତରୁ ଗୋଟେ। ଆପଣ ଜାଣିଛନ୍ତି କି ଟୋନି ଷ୍ଟାର୍କ କେଉଁଠି ଆଉ କ'ଣ ପଢ଼ିଛନ୍ତି? ସେ ଏମ୍ଆଇଟିରୁ କେମିକାଲ ଇଞ୍ଜିନିୟରିଂରେ ମାଷ୍ଟର୍ସ କରିଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଟୋନି ଷ୍ଟାର୍କର ଏଆଇ ଆସିଷ୍ଟାଣ୍ଟର ନାଁ ହେଉଛି ଜାର୍ଭିସ୍। ଆପଣମାନେ ଜାର୍ଭିସ୍ର ଫୁଲ୍ ଫର୍ମ ଜାଣିଛନ୍ତି କି? Just a rather very intelligent system. ଆଉ ଏଇଟା ମୁଁ ଇଣ୍ଟରନେଟ୍ରୁ ପାଇଥିଲି। ଟୋନି ଷ୍ଟାର୍କର ଏମିତି କେଉଁ ବି ସିନ୍ ନାହିଁ ଯେଉଁଟାକି ମୋତେ ଭଲ ଲାଗିନି। ମୋତେ ଟୋନି ଷ୍ଟାର୍କର ସବୁ ସିନ୍ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ଟୋନି ଷ୍ଟାର୍କର ଗୋଟେ ଅଲଗା ପ୍ରକାର ଫ୍ୟାନ୍।
Mr. Musk.
Merlin engines are fantastic.
Oh, thank you. Yeah, good idea for an electric jet.
Show friend ମାନେ, ଆଜିର ଖଟିକୁ ଏଠି ରଖିବାକୁ ପଡ଼ିବ। ଆପଣମାନେ ବତେଇବେ କି ମୋର ଏଇ ପାଞ୍ଚଟା ମେନ୍ କ୍ୟାରେକ୍ଟର ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏଇ ଭିତରୁ ଆପଣମାନଙ୍କର ଯଦି କେଉଁଟା ବି ଫେଭରେଟ୍ ଥିବ, ତାହେଲେ ସେଇଟା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ପାଞ୍ଚ ଜଣଙ୍କୁ ଛାଡ଼ିକି ଆଉ ଯଦି ଆପଣଙ୍କର କିଏ ଫେଭରେଟ୍ ଥିବ, ସେଇଟା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ଥରେ କହୁଛି, ନିଜର ଆଉ ନିଜ ପରିବାରର ଯତ୍ନ ନେବେ, ସାନିଟାଇଜର, ମାସ୍କ ପ୍ରପର୍ ୟୁଜ୍ କରିବେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।